ଦର୍ଶକ ବନ୍ଧୁ, ମୁଁ ଜୁଲଫିକାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜୁଲୁ ସାରଙ୍କ ଆର୍ଟ ଆଉ କ୍ରାଫ୍ଟକ୍ଲାସକୁ। ତ ଆଜି ଗୋଟେ ଆମେ ନୂଆ ଜିନିଷ ବନେଇବା ଦୀପାବଳି ଉପଲକ୍ଷେ। ତ ମୁଁ ଏଠି ଆଜି କିଛିଟା କଲର୍ସ ନେଇଛି, ରଙ୍ଗୋଲି ବନେଇବା, ଗୋଟେ ଡିଜାଇନ୍ ଗୋଟେ ବନେଇବା। ତ ମୁଁ ଫାଷ୍ଟ ଗୋଟେ ସର୍କଲ୍ କରିଦେଇଛି, ଚକ୍ରେ କରିପାରନ୍ତି ବା ଆପଣ ନିଜେ ଇମାଜିନ୍ ବି କରିପାରିବେ। ତ ମୁଁ କିଛିଟା ଇନଗ୍ରିଡ଼ିଏଣ୍ଟସ୍ ନେଇଛି। କ'ଣ ନେଇଛି? ମୁଁ ବାସ୍ କିଛି କଲର୍ ନେଇଛି, ଗୋଟେ ଟି ଷ୍ଟ୍ରେନର୍ ନେଇଛି। ତ ଟି ଷ୍ଟ୍ରେନର୍ ଆମେ କେମିତି ଆପ୍ଲାଏ କରିବା? ତ ମୁଁ ଗୋଟେ ବ୍ଲୁ କଲର୍ ନେଉଛି। ତ ବ୍ଲୁ କଲର୍ ବେସ୍ଟା ଆମେ ଦେଇସାରିଲା ପରେ ଆମେ ଆଙ୍ଗୁଠିରେ ଟିକେ ପ୍ରେସ୍ କରିକି ଗୋଟେ ସେପ୍ ଦେଇଦେବା। ଗୋଟେ ରେଡ଼୍ କଲର୍ ଆପ୍ଲାଏ କରୁଛି, ଏଟା ବି ବେସ୍ କରିବା ଆମେ। ଏଟା ଗୋଟେ ଆମେ ଲୋଟସ୍ର ସେପ୍ ଦେବା। ଏଇଟା ଆପଣ ଆଗରୁ ଡ୍ରଇଂ କରିକି ବି ପକାଇ ପାରିବେ, ଯେହେତୁ ମୁଁ ଏଠି ଡ୍ରଇଂ କରିନି, ଇମାଜିନାରୀ ପକାଇ ଦେଉଛି। ଏଠି ଗୋଟେ ପିଙ୍କ ସେଡ଼୍ ଦେବା ଆମେ। ଯେଉଁଠି ଆମେ ସେଡ଼୍ ଦେଉଛେ, ଦେଖିବେ ଟିକେ ଧ୍ୟାନ ଦେଇକି। ମୁଁ ଏଠି ଟିକେ ଟି ଷ୍ଟାଣ୍ଡାର୍ଡ଼ଟା ଟିକେ ଉପରକୁ କରିଦେଉଛି, କାରଣ ଆମର ଏଠି ବ୍ଲେଣ୍ଡ କରିବା। ବ୍ଲେଣ୍ଡ ଯେବେ କରିବା ଆମେ ଟି ଷ୍ଟାଣ୍ଡାର୍ଡ଼ ଟିକେ ଉପରକୁ କରିଦେବା। ଯଦି ଆମେ ବ୍ଲେଣ୍ଡ କରିବାନି ତାକୁ ପାଖରୁ କରିଦେବା। ତ ଆମେ ଏଇନେ ଲୋଟସ୍ର ସେପ୍ଟା ଦେବା। ତ ରେଷ୍ଟ ପାର୍ଟଟା ଆମେ ପୋଛିକି ବାହାର କରିଦେବା ବାହାରକୁ। ଏଇଟା ଆମର ଦରକାର ନାହିଁ, ଯେଉଁ ରେଷ୍ଟ ପାର୍ଟ ଗୁଡ଼ା ଏଗୁଡ଼ା ଯେଉଁ ବାହାରକୁ ଅଛି ଏଟା ଟୋଟାଲି ବାହାର କରିଦେବା ବାହାରକୁ। ରଙ୍ଗୋଲି ଡିଜାଇନଟା ଟିକେ ଯଦି ଏତେ କ୍ଲିନ୍ ରଖିବେ ଜିନିଷଟା ସେତେ ସୁନ୍ଦର ଲାଗିବ। ତ ଏଇଠି ମୁଁ ଗୋଟେ ହ୍ୱାଇଟ୍ କଲର୍ ନେଇଛି, ଯେଉଁଠିକି ଆମେ ଏଇଠି ଆପ୍ଲାଏ କରିବା। ତାପରେ ମୁଁ ଗୋଟେ ଇୟରବଡ଼ ନେଇଛି, ଇୟରବଡ଼ରେ ଆମେ ବାସ୍ ସେମିତି ଡିଜାଇନ୍ ଗୁଡ଼ା ଇଜିଲି କରିବା। ତ ସେଣ୍ଟରରେ ଆମେ ଟିକେ ଏଠି ୟେଲୋ ଆପ୍ଲାଏ କରିବା, ଗୋଟେ ସର୍କଲ୍ ନେବା। ମୁଁ ଏଠି ଗୋଟେ ପାଦ ଚିହ୍ନ କରୁଛି। ୟେଲୋ ସହିତ ମୁଁ ଟିକେ ଅରେଞ୍ଜର ସେଡ଼୍ ଦେବି ଏଇଠି। ତ ଡିଜାଇନଟା ଆମର ଓଭର ହେଇଯାଇଛି, ବାସ୍ ସେଇ ଡିଜାଇନଟା ସେଇଠି ଆମେ ସେ ସିକ୍ୱେନ୍ସଟା ପକାଇବା ଯେଉଁଠି ଆମେ ଏଠି ସାରିଛେ। ତ ଏଠି ଆମେ ଡିଜାଇନଟା ସରିଯାଇଛି, ରଙ୍ଗୋଲିର ଆପ୍ଲିକେସନଟା ବି ପୁରା ସରିଯାଇଛି। ବାସ୍ ଏନେ ଟିକେ ଆମେ ଛୋଟ ଛୋଟ ଦୀପ ଆମେ ବସେଇବା, ଯେଉଁଟାକି ଆମର ପୁରା ଫୁଲଫିଲ୍ ହେଇଯିବ ରଙ୍ଗୋଲିର।
ଆମେ ଗୋଟେ ଟି ଷ୍ଟେନର ସାହାଯ୍ୟରେ ବହୁତ ସୁନ୍ଦର ରଙ୍ଗୋଲିଟା ବନେଇ ପାରିଲେ। ବାସ୍ ଖାଲି ପ୍ରାକ୍ଟିସ୍ ଦରକାର, ହେଇଯିବ। ତ ବେଶୀ ହାର୍ଡ଼ ନୁହଁ, ମୁଁ ବାସ୍ ଖାଲି ବ୍ଲେଣ୍ଡିଂ କରିଛି ଦୁଇ ତିନିଟା କଲର୍ ଆଉ ବାସ୍ ଆଙ୍ଗୁଠିରେ ବାସ୍ ଡ୍ରଇଂ କରାହେଇଛି। ଯଦି ଆପଣ ଆଗରୁ ଡ୍ରଇଂ କରିପାରିବେ। ଆଚ୍ଛା, ତ ଆମର ଦୀପାବଳି ପାଇଁ ଆମେ ଗୋଟେ ସ୍ପେଶାଲ ଏପିସୋଡ଼ ଥିଲା ଇଏ। ତ ସେଥିପାଇଁ ଆମେ ଆଗାମୀ ଅଧ୍ୟାୟରେ ପୁଣି ଦେଖାହେବ। ରହିଲି, ଶୁଭ ଦୀପାବଳି, ନମସ୍କାର।